ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍। ମୁଁ କହିବି, ମୁଁ ତ ଷ୍ଟାଚୁ ଭଳିଆ ଠିଆ ହେଇଛି।
କୁହ।
କଣ କହିବି କୁହ? ଲାଇକ୍ ନାହିଁ ଆସିବ, ଖାଲି କୁହନି ମତେ। ତ ଟିକେ ସେୟାର କରିଦେବେ, ଲାଇକ୍ କରିଦେବେ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ରହୁଛୁ।
ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
Hey guys, welcome back to our channel Kaivalya Officially. ତ ଆଜି ହେଉଛି ଜଗନ୍ନାଥଙ୍କର ସୁନା ବେଶ।
ସୁନା ବେଶ।
ତ ଆମେ ସବୁ ଯାଉଛୁ
ଦେଖିବା ପାଇଁ।
ଦେଖିବା ପାଇଁ ସୁନା ବେଶ। ଆଉ କେଉଁଝରର ଜଗନ୍ନାଥଙ୍କର ସୁନା ବେଶ ଦେଖିବାକୁ ଯାଉଛୁ। ଆପଣମାନେ ବି ବ୍ଲଗ୍ରେ ବନେ ରୁହନ୍ତୁ, ଦେଖିବେ।
ତାଙ୍କ ଘର ଚାବି ଯାହାର ଦରକାର ମତେ କହିବେ।
ଆସିକି ଚୋରି କରିବେ।
ରଖିବ ନା ମୁଁ ରଖିବି?
ଆପଣମାନେ ବି ଆମ ସହ ବନେ ରୁହନ୍ତୁ, ଦେଖିବେ କେମିତି ହେଉଛି, କ'ଣ ହେଉଛି, ଆମେ ଆପଣମାନଙ୍କୁ ଦେଖେଇବୁ। ହାଏ କରିଦିଅ।
କେଉଁଝର ରଥର ସୁନା ବେଶ, ଟିକେ ହାଇ କରିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ହେଇଛି।
ବହୁତ କଷ୍ଟ, ବହୁତ କଷ୍ଟ।
ତ ଆଜି ବି ପୁଣି ସେଇ ଜାଗାରେ ହିଁ ପହଞ୍ଚିଗଲୁ। ତ ଏଇଠୁ ଗାଡ଼ି ଛାଡ଼ୁନାହାନ୍ତି। ଏଇଠୁ ଆଗକୁ ଦେଖିବା କ'ଣ କେମିତି ହେଉଛି। ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ। ସୋ
ଯାଉଛୁ ଦେଖିବା ପାଇଁ। ଫାଷ୍ଟ ଯିବୁ ରାଜା ଉଆସ, ତାପରେ ସୁନାବେଶ ଦେଖିବା ପାଇଁ ଯିବୁ। ସିଏ ଆମର ନୂଆ ମେମ୍ବର ଆସିଛନ୍ତି। ଦିଦି, ଆପଣଙ୍କ ନେମ୍ଟା କ'ଣ?
ପ୍ରତିଭା।
ପ୍ରତିଭା ପଟେଲ। କେଉଁଝର ତାଙ୍କ ଘର।
ପ୍ରତିଭା ପଟେଲ ହେଉଛି ରାଷ୍ଟ୍ରପତି ଥିଲେ ନା?
ମୁଁ କହିଥିଲି ଆଉ ଏ ଅରିଜିନାଲ ନୁହନ୍ତି, ଡୁପ୍ଲିକେଟ୍। ଯିବା ଦେଖିବା। ପ୍ରତିଭା। ୟାଙ୍କର କିଛି ଲୋକ ଦେଖାଗଲେ, ଦେଖନ୍ତୁ, ପୁରା ପାଲା ଗାୟିକା ଭଳିଆ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲୋକ। ଆଉ କଣ କହୁଛନ୍ତି ସିଏ? ସେଇପଟ ରାସ୍ତାରେ ଯାଇଥିଲେ, କିନ୍ତୁ ଆଜି ଯେହେତୁ ରାଜଉଆସ ଯିବା, ଏଇପଟ ରୋଡରେ ଯିବା ସିଧା। ଜଗନ୍ନାଥଙ୍କ ସୁନାବେଶ ତ ଅଲରେଡି ଦେଖିବା। ଇଏ ଖାଲି ଦେଖିବା ଦେଖିବା ହଉଛି। କାହା ଡ୍ରେସ୍ ସବୁଠୁ ଭଲ ଲାଗୁଛି?
ମୋର ଜମା ଭଲ ହେଇନି।
ମଡେଲ ନୁହେଁ। ଏପଟରେ ଗୋଟେ ରୋଡ ଅଛି, ବଟ୍ କୁଆଡ଼େ ମୁଁ ଜାଣିନି। ଏଇଆଡ଼େ ଯିବା ଏବେ।
ଏବେ ଆମେ ବାଟରେ ଯାଉଥିଲୁ, ତ ଏଇଠି ବାଟରେ ଅଟକେଇକି ଦହି ପାଣି ଦେଉଛନ୍ତି, ଟଙ୍କ ତୋରାଣି ଦେଉଛନ୍ତି। ତ ଆମକୁ ବି ଦେଲେ, ଆମେ ବି ପିଇଲୁ। ଭିଡ଼ିଓ କରିବାକୁ ମନେ ନଥିଲା, ପିଇ ସାରିଲା ପରେ ଭିଡ଼ିଓ କରିବାକୁ ମନେ ପଡ଼ିଲା। ତ ଏଇଟା ଗୋଟେ ଭଲ କାମ କରୁଛନ୍ତି।
ଏବେ ଆସିକି ପାଖାପାଖି ପହଞ୍ଚି ଗଲୁଣୁ। ସେଇଟା ମନ୍ଦିର ଦେଖାଗଲାଣି ଆଉ ପାଚେରୀ ବି ଦେଖାଗଲାଣି। ଚାଲନ୍ତୁ ଆହୁରି ପାଖକୁ ଯିବା, ଦେଖିବା। ୱାଓ, କେତେ ବଡ଼ ପାଚେରୀ!
ପାଚେରୀଟା କେତେ ବଡ଼ ଦେଖୁନ।
ୱା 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 ୱା!
ଏଇଠି ଫିଲ୍ମ ସୁଟିଂ ହେଇଥିଲା ଯୋଉ।
ଏଇଟା କି ମନ୍ଦିର? ପାଖକୁ ଗଲେ ଦେଖିବା ଏଇଟା କି ମନ୍ଦିର। ଏଠି ଗାଡ଼ି ବି ଷ୍ଟପେଜ କରୁଛନ୍ତି, ଗାଡ଼ି ରଖୁଛନ୍ତି, ଗାଡ଼ି ପାର୍କିଂ।
ଏଠି ଗୋଟେ ଛୋଟ ଗାଡ଼ିଆଟେ ଅଛି ଆଉ ଏପଟରେ ବି ଘର ସବୁ ଅଛି। ଏଠି ବି ରହୁଛନ୍ତି ନା କ'ଣ ଲୋକ? ସେଇଠି ଜଣେ ମାଉସୀ ବି ବସିଛନ୍ତି। ବହୁତ ସୁନ୍ଦର ହେଇଛି ଯୋଉ ପାହାଡ଼ ସେପଟେ, ସେଟା ଝରଣାଟା, ବଟ୍ ସେପଟେ ରୋଡ ସାଇଡରେ ଅଛି, ଯାଇ ହବନି। ଦେଖନ୍ତୁ, ଘର ବହୁତ ସୁନ୍ଦର ଲାଗୁଛି, ସୁଇଟ୍ ଲାଗୁଛି, ବହୁତ ସୁଇଟ୍। ୱାଓ, ଏ ସାଇଡ୍ରେ ତ ଆହୁରି ବଢ଼ିଆ ଅଛି। ଦେଖନ୍ତୁ, ଖଜିର ଗଛ ସବୁ ହେଇଛି। ଏ ସାଇଡ୍ରେ ହେଲା ପାହାଡ଼।
ଆମେ ରାଜଉଆସର ପଛପଟକୁ ପଳେଇ ଆସିଛୁ। ତ ଏଇଟା ହେଉଛି ରାଜଉଆସର ପଛପଟ, ଦେଖିଦିଅନ୍ତୁ ଟିକେ। ଆଉ ଆମେ ଏବେ ରାଜଉଆସର ସାମ୍ନା ପଟକୁ ଯିବୁ। ଆପଣମାନେ ରୁହନ୍ତୁ, ସାମ୍ନା ପଟ ବି ଦେଖିବେ। ଆଉ ହଁ, ପଛପଟେ ଗୋଟେ ମନ୍ଦିର ବି ଅଛି।
ଏପଟେ ହେଉଛି ବ୍ୟାକ୍ ସାଇଡ୍ ଥିଲା, ଏବେ ଯାଉଛୁ ସେପଟକୁ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଏତେ ବର୍ଷ ହେଲାଣି କେବେ ଆସିନଥିଲି, ଦେଖିନଥିଲି। ଆଉ ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ବି କମେଣ୍ଟ କରିବେ। ଚାଲନ୍ତୁ ଯିବା। ଏଇଟା ଆଉ ଗୋଟେ ସାଇଟ୍, ବହୁତ ସୁନ୍ଦର ଲାଗୁଛି ଦେଖିକି। ଟିକେ ଏପଟେ ଟିକେ କହିଦିଅନ୍ତୁ। ଇଏ ହେଉଛନ୍ତି ଏଇଠୁ ଜଷ୍ଟ ହାଫ୍ କିଲୋମିଟର ଆଙ୍କ ଘର। ଆଉ ଜଣେ ବି ମ୍ୟାଡ଼ାମ ଅଛନ୍ତି, ଦି ଜଣ ଦିଦି ଦେଖୁଛନ୍ତି, ତାଙ୍କ ଘର ଜଷ୍ଟ ଏଇଠୁ। ଏଇଟା ଦେଖନ୍ତୁ, ରାଜଉଆସ ଯୋଉ ପାଚେରୀ, ଏଇଠୁ ତାଙ୍କର ଜଷ୍ଟ ହାଫ୍ କିଲୋମିଟର। ଆଉ କିଛି କୁହନ୍ତୁ ଏ ବିଷୟରେ।
ଆପଣମାନେ ଯିଏ ବି ଦେଖିନାହାନ୍ତି, ଆସନ୍ତୁ କେନ୍ଦୁଝର, ଥରେ ବୁଲାବୁଲି କରିକି ଯାଆନ୍ତୁ। କେନ୍ଦୁଝର ବହୁତ ଭଲ ଜାଗା। ଆଉ ଯେଉଁ ରାଜଉଆସ ଦେଖୁଛନ୍ତି, ବହୁତ ସୁନ୍ଦର। ଆମ କେନ୍ଦୁଝର ମାଟି ବହୁତ ବଢ଼ିଆ।
ଏପଟିଆ ଘର ସବୁ ଦେଖନ୍ତୁ, କେଉଁଝର ରାଜଉଆସ ସାଇଡ୍ରେ ଘର ବହୁତ ସୁନ୍ଦର ଲାଗୁଛି। ପ୍ଲେସ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖ। ଏବେ ଆସିକି ଆଉ ଗୋଟେ ରାସ୍ତାରେ ବାହାରି ପଡ଼ିଲୁ, ଯୋଉଟା କି ଏଇଟା ଫାଇନାଲି ଆସିକି ପହଞ୍ଚି ଗଲୁ। ଏଇଟା ହଉଛି ମେନ୍ ଗେଟ୍ଟା। କୁକୁର ପ୍ରତି ସାବଧାନ, ବିନା ଅନୁମତିରେ ପ୍ରବେଶ ନିଷେଧ। ଦେଖନ୍ତୁ, ରାଜବାଟୀରେ କୁକୁର ଅଛନ୍ତି ସିକ୍ୟୁରିଟି ପାଇଁ। ଆଉ କବାଟ ଦେଖନ୍ତୁ, ଇଏ ତ ପ୍ରାୟ ହଜାର ବର୍ଷର କବାଟ, ହଜାର ବର୍ଷର ଗେଟ୍ ଇଏ, ବହୁତ ବର୍ଷର। ଉପରେ ମୟୂର ଦିଟା କରିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଏଠି କୁକୁଡ଼ା ଛୁଆ କରିକି ବୁଲୁଛି। ଏଇଟା ହେଲା ରାଜପୋଖରୀ, ରାଜପୋଖରୀ ଏଇଟା। ତା ଭିତରେ ଯୋଉ ମନ୍ଦିର ଅଛି ଦେଖନ୍ତୁ। Yes. ଏଠି ତ ଭିତରକୁ ଏଣ୍ଟ୍ରି ନାହିଁ। ଆଉ ଏଇଟା ଏଠି ଅଛି, ବନ୍ଦ ରହିଛି। ଏଇଟା ଗୋଟେ ଛୋଟ ଗେଟ୍ ଯେହେତୁ। ଏଇଟା ତା ଭିତରଟା ଦେଖନ୍ତୁ, ଭିତରକୁ ତ ଆଲାଉ ନାହିଁ। ଏଇଟା ହଉଛି ଭିତରଟା ଦେଖନ୍ତୁ। ଆଉ ଭିତରକୁ ତ ଦେଖା ଯାଉନି। ଏଇ ଯୋଉ ପୋଖରୀ ଦେଖୁଛନ୍ତି ଆପଣମାନେ, ଆର ବି ବହୁତ ସାରା ରହସ୍ୟ ଅଛି, ଯୋଉଟା କି ଏବେ କେନ୍ଦୁଝର ବାସିନ୍ଦା ଆମ ପାଖରେ ଅଛନ୍ତି ଯୋଉ ଦିଦିମାନେ, ଆମ ପରିଚୟ ଯେଉଁମାନେ ଅଛନ୍ତି ପରିଚିତ, ସେମାନଙ୍କଠୁ ଆ ବିଷୟରେ କିଛି ଜାଣିବା। ଚାଲନ୍ତୁ ଚାଲନ୍ତୁ, ଏଇ ଦିଦିମାନଙ୍କଠୁ ଜାଣିବା ପୋଖରୀର ରହସ୍ୟ ବିଷୟରେ। ଦିଦି, କିଛି କୁହନ୍ତୁ। ଆପଣଙ୍କ ନାଁ କ'ଣ ଫାଷ୍ଟ କୁହନ୍ତୁ।
ପ୍ରତିଭା ଦାସ।
ତାଙ୍କ ନାଁ ହେଉଛି ପ୍ରତିଭା ଦାସ।
ମୁଁ ହେଉଛି ଗୀତା ଦାସ।
ସେ ହେଉଛନ୍ତି ଗୀତା ଦାସ। ଆଉ ଏଇ ପୋଖରୀ ବିଷୟରେ କିଛି କୁହନ୍ତୁ। ଇଏ ହେଉଛନ୍ତି ଏଠୁ ହାଫ୍ କିଲୋମିଟର ତାଙ୍କ ଘର। ଆଉ ଇଏ ତାଙ୍କର ବାପା ଦାଦା ଏଇଠି ତାଙ୍କର ବି ରୁହନ୍ତି, ଏଇଠି ତାଙ୍କ ଘର। ଯେହେତୁ ସେମାନେ ଏଇ ବିଷୟରେ ବହୁତ କିଛି ଜାଣିଛନ୍ତି ସବୁ, ତାଙ୍କଠୁ କିଛି ଶୁଣିବା ଏ ବିଷୟରେ, ରହସ୍ୟ ପୋଖରୀ ବିଷୟରେ କିଛି ଜାଣିବା।
ଫାଷ୍ଟ ହେଉଛି ପୋଖରୀର ରହସ୍ୟ ହେଉଛି, ଏଇ ପୋଖରୀରେ ହେଉଛି ବହୁତ ମାଛ ଯିଏ ତାମାନେ ଯେ ରାତିରେ ଚୋରେଇକି ନିଅନ୍ତି କି ଏମିତି ନିଅନ୍ତି, ସେ ଖାଇଲେ କୁହନ୍ତି କି ଲୋକ ମରିଯାଆନ୍ତି ବୋଲି।
ଚୋରେଇକି?
ଚୋରେଇକି।
ମାଛ ଚୋରେଇକି ଯିଏ ଖାଇବ, ସେ ସକାଳୁ ଖାଇଲା ବେଳକୁ।
ତାମାନେ ଏଇ ପୋଖରୀ କଥା, ରାଜା ଆଗରେ ଆମର ମନ୍ଦିରକୁ ଯାଆନ୍ତି, ପାଣି ଉପରେ ଗାମୁଛା ପକେଇକି ରାଜା ଚାଲି ଚାଲି ଯାଆନ୍ତି।
କିଛି କୁହନ୍ତୁ।
ହଁ, ମୁଁ ଯାହା ଯେତିକି ଜାଣିଛି, ଶୁଣିଛି ଯେତିକି, ଏ ପୋଖରୀରେ କାଳେ ରାଜା ଲୁଗା ପକେଇକି ପାଣି ଭିତରେ ଯାଆନ୍ତି। ଆଉ ପୋଖରୀର ଆଉ ଗୋଟେ ରହସ୍ୟ ବି, ବଡ଼ ରହସ୍ୟ ଅଛି ଏଇଆ କି ପୋଖରୀରେ ମାଛ କିଏ ଯଦି ରାତିକି ଧରିକି ଖାଆନ୍ତି, ସକାଳେ ପାହିଲେ ସେ ଆଉ ନଥାନ୍ତି।
ଦିଦି କହିବା ପାଇଁ ଚାହୁଁଛନ୍ତି ଯେ ପୋଖରୀ ଯଦି ମାଛ କିଏ ଚୋରି କରିକି ଖାଏ, ତାହେଲେ ତାର ଦେହ ଖରାପ ହେଇଯାଏ।
ଦେହ ଖରାପ ହେଇଯାଏ, ଲୋକ ବଞ୍ଚନ୍ତିନି।
ଭିତରକୁ ଛାଡୁନାହାନ୍ତି, ବଟ୍ ଟିକେ ଫାଙ୍କା ଅଛି, ଏଇଠି ଦେଖିଦେବା କେତେ କ'ଣ ଦେଖାଯାଉଛି। ଏତିକି ଦେଖାଯାଉଛି ଭିତରଟା, ଆଉ ଆଗକୁ ଦେଖାଯାଉନି। ରଥ ଦେଖାଗଲାଣି। ଏଇଟା ଆସିକି ପହଞ୍ଚି ଗଲୁ ଏବେ ଯାତ୍ରା ପାଖରେ। ଏଇଟା ମନ୍ଦିର, ଏଇଟା ରଥ। ଚାଲନ୍ତୁ ଯିବା, ସୁନା ବେଶ ଦେଖିବା। କେତେ ଲୋକ ତ ଦେଖନ୍ତୁ।
ମିନିଟ୍ କୋଉଠି ଛିଡ଼ା ହବ କି ଠାକୁରକୁ ଭଲସେ ଦର୍ଶନ କରିବା।
ଆଗକୁ ଆସ। ଏବେ ରଥ ସାଇଡ୍ରେ ଅଛୁ, ଫ୍ରଣ୍ଟକୁ ଗଲେ ଆହୁରି ଭଲ ଭାବରେ ଦେଖେଇବି। କେତେ ଲୋକ ଦେଖନ୍ତୁ, ବହୁତ ସାରା ଲୋକ।
ବଡ଼ ଲାଇଟଟା
ଏଠି ପ୍ରାଥମିକ ସହାୟତା କେନ୍ଦ୍ର ବି ଉପଲବ୍ଧ ଅଛି। ଯେହେତୁ ସେପଟରେ ଦେଖିବା ପାଇଁ ଛାଡୁନାହାନ୍ତି, ଏଠି ଲାଇନ୍ ଅଛି। ହଁ, 2 ଦିନିଆ ଜୀବନ, ଦେଖି ଦେଖି ଯାଇଥାଉ, ନେକ୍ସଟ ଟାଇମ୍ ଦେଖିପାରିବ ନ ପାରିବ। ଭିଡ଼ ଦେଖନ୍ତୁ। ଆଉ ଇଏ ଆମର 2 ଦିନିଆ ଜୀବନ, ଆଜି ଦେଖି ଦେଖି ପଳେଇଥିବୁ, ଆଗକୁ ଦେଖିପାରିବୁ ନ ପାରିବୁ ନା କ'ଣ? 2 ଦିନିଆ ଜୀବନ ନା
2 ଦିନିଆ 4 ଦିନିଆ ପାଣି ଫୋଟକା।
ପାଣି ଫୋଟକା।
ପାଣି।
କେତେ ସୁନ୍ଦର ଦେଖା ହଉଛନ୍ତି ସୁନା ବେଶ। ସୁନା ବେଶ ଦେଖିବା ପାଇଁ ଆସିଥିଲୁ। ଫାଇନାଲି ଯାହା ହଉ, ମୋର ଗୋଟେ ସାଙ୍ଗଟେ ଦେଖା ହେଇଗଲା। ଆଉ ଇଏ ହଉଛନ୍ତି ଭାଉଜ, ଇଏ ହଉଛନ୍ତି ତାଙ୍କର ସୁଇଟ୍ କ୍ୟୁଟ୍ ବେବି। ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ ଭାଉଜ, ଟିକେ ହାଇ କରିଦିଅ। ଇଏ ଅଲରେଡି ଆମ ଗାଁ ପିଲା। ଆଉ ତାଙ୍କ ଘର ହେଲା ଏଇଠି, ଭାଉଜଙ୍କର ବାପ ଘର ହେଲା ଏଇଟା, ମନ୍ଦିର ଫ୍ରଣ୍ଟରେ ଏଇଟା।
ଗୋଟେ ଗୋଟେ ଲୋକ ତ ଯିବେନି କିଛି।
ଏଇଠୁ ପୁରା ସୁନାବେଶ ଡାଇରେକ୍ଟ ଦେଖାଯାଉଛି, ବଟ୍ ଆଉ ଭାଇ ଭଉଣୀ ଦି ଜଣ ଲୁଚି ଯାଉଛନ୍ତି ଗଛ ଆହୁଡ଼ରେ, ତ କ୍ଲିୟରଲି ଦେଖା ପଡୁନି। ବହୁତ ସୁନ୍ଦର ଲାଗୁଛି। ଯାତ୍ରା ଦେଖା ତ ସଇଲା, ବୁଲାବୁଲି ବି ସଇଲା। ବସିକି ଏଠି ଗୁପଚୁପ ଖାଉଛୁ। ନୂଆ ଟାଇପର ଦେଖନ୍ତୁ ଗୁପଚୁପ, କିନ୍ତୁ ଟେଷ୍ଟ ବିଲକୁଲ ନାହିଁ। ଧୂଆଁଳିଆ ଧୂଆଁଳିଆ ବାସୁଛି। ଫାର୍ଷ୍ଟ ଟାଇମ୍ ଗୁପଚୁପ ଧୂଆଁଳିଆ ଧୂଆଁଳିଆ ଲାଗୁଛି।
ଜମା ଟେଷ୍ଟ ନାହିଁ। ବଡ଼ ଦାଣ୍ଡରେ ଗୁପଚୁପଟା ଟେଷ୍ଟ ନାହିଁ।
ଏବେ ଗୁପଚୁପ ଖାଇକି ବ୍ଲଗ ସରିଗଲା। ବର୍ତ୍ତମାନ ଏବେ ଘରକୁ ଯିବୁ। ଘରକୁ ମାନେ ଆଙ୍କ ଘରକୁ।
ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଆପଣମାନେ ଆମକୁ
ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି କମେଣ୍ଟରେ ଜଣେଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ରହୁଛୁ।
ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।